ତୁରନ୍ତ ସିରିଆ ଛାଡ଼। ସିରିଆରେ ରହୁଥିବା ଭାରତୀୟଙ୍କୁ ତୁରନ୍ତ ଦେଶ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଭାରତ ବିଦେଶ ମନ୍ତ୍ରାଳୟ। ଯୁଦ୍ଧକୁ ଆଖି ଆଗରେ ରଖି ଭାରତ ସରକାରଙ୍କ ପକ୍ଷରୁ ଏଭଳି ଆଡଭାଇଜରୀ ଜାରି କରାଯାଇଛି ଏବଂ ସିରିଆରେ ବିଦ୍ରୋହୀଙ୍କ ବଢୁଥିବା ଆକ୍ରମଣ, ସାଧାରଣ ନାଗରିକଙ୍କ ମୃତ୍ୟୁକୁ ଦୃଷ୍ଟିରେ ରଖି ଏଭଳି ଏକ ପଦକ୍ଷେପ ନିଆଯାଇଛି। ଭାରତୀୟ ନାଗରିକମାନଙ୍କୁ ପରବର୍ତ୍ତୀ ସୂଚନା ପର୍ଯ୍ୟନ୍ତ ସିରିଆ ଯାତ୍ରା ନ କରିବାକୁ ପରାମର୍ଶ ଦିଆଯାଇଛି। ଯାତ୍ରା ଉପରେ ରୋକ ଲଗାଇ ଦିଆଯାଇଛି, ପରାମର୍ଶ ଦିଆଯାଇଛି ଯାତ୍ରୀମାନଙ୍କୁ। ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରାଳୟର ମୁଖପାତ୍ର ରଣଧୀର ଜୟସ୍ୱାଲ ଏହି ସୂଚନା ଦେଇଛନ୍ତି। ଭାରତ ଜାରି କରିଛି ହେଲ୍ପଲାଇନ୍ ନମ୍ବର, ଏହାସହ ହ୍ୱାଟ୍ସଆପ୍ ମାଧ୍ୟମରେ ବି ଯୋଗାଯୋଗ କରିପାରିବେ ଆବଶ୍ୟକ ପଡ଼ିଲେ। ସିରିଆରେ ଥିବା ଭାରତୀୟଙ୍କ ପାଇଁ 963993385973 ସହାୟତା ନମ୍ବର ଜାରି କରାଯାଇଛି। ସମ୍ଭବ ହେଲେ ସିରିଆ ଛାଡ଼ିବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନର ସ୍ଥିତିକୁ ଦେଖି ଏଭଳି ପଦକ୍ଷେପ ନିଆଯାଇଛି। ଭାରତୀୟମାନେ ଭାରତ ଫେରିବାକୁ ଚାହିଁଲେ ଯଥାଶୀଘ୍ର ବିମାନରେ ଆସିବାକୁ ବୈଦେଶିକ ବ୍ୟାପାର ମନ୍ତ୍ରାଳୟ ପରାମର୍ଶ ଦେଇଛି। ଯେଉଁମାନେ ଛାଡ଼ି ଆସିବା ପାଇଁ ଚାହୁଁଛନ୍ତି ସିରିଆରୁ ଭାରତ, ସେମାନେ ଯଥାସମ୍ଭବ ଆସିପାରିବେ, ବିମାନରେ ଆସିବା ପାଇଁ କୁହାଯାଇଛି। ସିରିଆରେ ସ୍ଥିତି ଏତେ ଖରାପ କାହିଁକି, ତାହା ଆମେ ଆପଣଙ୍କୁ ଜଣାଇବୁ ଯେ ବର୍ତ୍ତମାନ ସିରିଆରେ ଯାହା ସ୍ଥିତି ରହିଛି ତାହା କାହିଁକି ରହିଛି। ସିରିଆରେ ହୟାତ ତାହିର ଅଲ ସାମ ନାମକ ଏକ ବିଦ୍ରୋହୀ ସଂଗଠନ ଏକ ମୋର୍ଚ୍ଚା ଖୋଲିଛି। ରାଷ୍ଟ୍ରପତି ବସର ଅଲ ଅସଦକୁ କ୍ଷମତାରୁ ହଟାଇବାକୁ, ତାଙ୍କୁ ନିଜ ନିୟନ୍ତ୍ରଣକୁ ନେବାକୁ ଚାହୁଁଛି। ସେଥିପାଇଁ ବର୍ତ୍ତମାନ ସେଠାରେ ଯୁଦ୍ଧ ଉଗ୍ର ରୂପ ନେଇଛି। କ୍ରମାଗତ ଭାବରେ ସିରିଆର ସହରଗୁଡ଼ିକୁ ଆକ୍ରମଣ କରି ଦଖଲ କରୁଛି ବିଦ୍ରୋହୀ ଗୋଷ୍ଠୀ। ତ ବିଦ୍ରୋହୀ ଗୋଷ୍ଠୀ କ୍ରମାଗତ ଭାବରେ ସିରିଆର ସହରଗୁଡ଼ିକୁ ଆକ୍ରମଣ କରି ଦଖଲ କରିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ସ୍ଥାନକୁ ଦଖଲ କରିବାରେ ଲାଗିଛନ୍ତି ବିଦ୍ରୋହୀ। ବିଦ୍ରୋହୀମାନେ 2024 ନଭେମ୍ବର 30ରେ ସିରିଆର ବଡ଼ ସହର ଆଲେପୋକୁ ନିଜ ଦଖଲକୁ ନେଇଥିଲେ। 2024 ନଭେମ୍ବର 30 କଥା ଆମେ କହୁଛୁ, ଯେତେବେଳେ ଆଲେପୋ ଯାହା ବଡ଼ ସହର ସିରିଆର, ତାକୁ ବିଦ୍ରୋହୀ ନିଜ ଦଖଲକୁ ନେଇଥିଲେ। ଏହାପରେ ଦକ୍ଷିଣ ଦିଗର ହାମା ପ୍ରଦେଶ ଆଡ଼କୁ ସେମାନେ ଗତି କରିଛନ୍ତି। ସେଠାରେ ବି ଟାର୍ଗେଟ କରିଛନ୍ତି, ହାମଲା କରିଛନ୍ତି ବିଦ୍ରୋହୀମାନେ। ଉତ୍ତର ଓ କେନ୍ଦ୍ରୀୟ ହାମାର ଚାରୋଟି ସହରକୁ ବର୍ତ୍ତମାନ ଦଖଲ କରିସାରିଛନ୍ତି, ଚାରୋଟି ସହରକୁ। ଏବଂ ବିଦ୍ରୋହୀମାନେ ନିଜର ମିଶନ ପୂରଣ କରିବା ପାଇଁ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ନିଜର ମିଶନ ପୂରଣ କରିବା ପାଇଁ ସାଧାରଣ ନାଗରିକଙ୍କୁ ହତ୍ୟା କରୁଛନ୍ତି। ପ୍ରାରମ୍ଭିକ ଆକ୍ରମଣରେ ବିଦ୍ରୋହୀମାନେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟାଇଥିଲେ। ତ ବିଦ୍ରୋହୀଙ୍କ ଆକ୍ରମଣ ଏବେ ବି ଜାରି ରହିଛି। ଆକ୍ରମଣରେ 300 ଲୋକଙ୍କର ମୃତ୍ୟୁ ହୋଇଥିଲା। ବିଦ୍ରୋହୀଙ୍କ ଆକ୍ରମଣରେ ସିରିଆରେ 300 ଲୋକଙ୍କର ମୃତ୍ୟୁ ହୋଇଛି। ଆପଣ ଚିନ୍ତା କରନ୍ତୁ ଯେ କେମିତି ବର୍ତ୍ତମାନ ସେଠାରେ ସ୍ଥିତି ରହିଛି। ସିରିଆ ଗୃହଯୁଦ୍ଧରେ ବର୍ତ୍ତମାନ ରୁଷର ଏଣ୍ଟ୍ରି, ଇଏ ଏକ ବଡ଼ ଖବର ଯେ ଗୃହଯୁଦ୍ଧରେ କେମିତି ରୁଷର ଏଣ୍ଟ୍ରି ବର୍ତ୍ତମାନ ରହିଛି। ସିରିଆ ସେନା କହିଛି ଯେ ହାମାରୁ ହୋମ୍ସକୁ ସଂଯୋଗ କରୁଥିବା ରସ୍ତାନ ପୋଲକୁ ରୁଷର ବୋମା ମାଡ଼। ତ ରୁଷ ଏ ଯୁଦ୍ଧରେ ବର୍ତ୍ତମାନ ଏଣ୍ଟ୍ରି କରିଛି ଏବଂ ବିରୋଧୀଙ୍କ ଗତିକୁ ରୋକିବା ପାଇଁ ସିରିଆ ସୈନ୍ୟ ମୁଖ୍ୟ ରାସ୍ତା ଉପରେ ଅନେକ ଥର ଏହା ଷ୍ଟ୍ରାଇକ୍ କରିଛି। ରୁଷ ସମର୍ଥିତ ସିରିଆ ସରକାରଙ୍କ ଏହା ଷ୍ଟ୍ରାଇକ୍ରେ ମୃତକଙ୍କର ସଂଖ୍ୟା 20କୁ ବୃଦ୍ଧି। ରୁଷ ସମର୍ଥିତ ସିରିଆ ସୈନ୍ୟଙ୍କର ଷ୍ଟ୍ରାଇକ୍ରେ ବର୍ତ୍ତମାନ 20କୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ହେଲାଣି। ଜାତିସଂଘ କହିଛି, ବିଦ୍ରୋହୀଙ୍କ ଆକ୍ରମଣ ଯୋଗୁଁ ଉତ୍ତର ପଶ୍ଚିମ ସିରିଆରେ ବର୍ତ୍ତମାନ ସମୟରେ 2800ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲାଣି। ହୟାତ ତାହିର ଅଲ ସାମଙ୍କ ନେତୃତ୍ୱରେ ହୋମ୍ସ ରାଜ୍ୟପାଳଙ୍କ ଦୁଇଟି ପ୍ରମୁଖ ସହରକୁ କବ୍ଜା କରିଛନ୍ତି।